ମିର୍ଚ୍ଚା ହେନ୍ତା ଗୁଟେ ଜିନିଷ୍ ଯେନ୍ଟାକି ଆମେ ପ୍ରାୟତଃ ଆମର୍ ଘରେ ତରକାରୀରେ ହେଲା କି ଖଟାରେ ହେଲା ଚଟକିକିନା ଖାଏସୁଁ, କି ଅଧା ଲୋକ୍ କଞ୍ଚାରେ ବି ଖାଇବାକେ ଭଲ୍ ପାଏସନ୍, କେତେ ଲୋକ୍ ଶୁଖାରେ, ମାନେ ଘରେ ଘରେ ମସଲାରେ ପଡ଼୍ସି, ତାର୍ ଗୁଣ୍ଡ ବି ମସଲାରେ ପଡ଼୍ସି। କିନ୍ତୁ ସେ ମିର୍ଚ୍ଚାକେ ତରକାରୀ କରିକିନା ଖାଇବାଟା, ଖାଲି ମିର୍ଚ୍ଚାକେ ତରକାରୀ କରବାଟା ଗୋଟେ ମାନେ ଅଲଗା ଜିନିଷ୍ ଏ, ମାନେ ଯେନ୍ଟାକି ପ୍ରାୟ ଲୋକ୍ ଜାନନ୍ ବି ନାଇଁ କି ନାଇଁ କରିପାରନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପୁରୁଣାପଡ଼ାରେ, ଆଉ ଆମର୍ ସାଙ୍ଗେ ଅଛନ୍ କବିତା ମୁଣ୍ଡ ମ୍ୟାଡ଼ାମ୍, ଯିଏକି ଇ ମିର୍ଚ୍ଚାକେ ତରକାରୀ କରିକିନା, ଖାଲି ମିର୍ଚ୍ଚାକେ ତରକାରୀ କରିକିନା ଦେଖାବେ। ତ ଆସୁନ୍ ଆମେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେମା ଆଉ ତାଙ୍କ ଯେନ୍ ମିର୍ଚ୍ଚା ତରକାରୀଟା କେନ୍ତା ବନଉଛନ୍ ଦେଖ୍ମା ଆଉ କେନ୍ତା କିନା ବନାସନ୍ ତାଙ୍କନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମ୍ୟାଡ଼ାମ୍ ଜୁହାର।
ଜୁହାର।
ମ୍ୟାଡ଼ାମ୍, ଇ ଯେନ୍ ତରକାରୀଟା ଆପଣ କରିଛନ୍, ଏ ତରକାରୀ କାଁ ତରକାରୀଟା?
ମିର୍ଚ୍ଚା ତରକାରୀ।
ତ ଏଇ ତରକାରୀରେ କାଣା କାଣା ଜିନିଷ୍ ବି ଲାଗ୍ସି ନ?
ମିର୍ଚ୍ଚା ଲାଗ୍ସି, ଆରେ ପିଆଜ ଲାଗ୍ସି, ଟମାଟର, ପୁସ୍ତକ ଦାନା, ଅଦା, ରସୁଣ।
ଏତ୍କିରେ ହେଇଯାଏସି ନା?
ହଳଦୀ ନୁନ୍ ହେଟା ତ
ହଁ, ତ କେନ୍ତା କରସନ୍ ଏଇଟା?
ମିର୍ଚ୍ଚାକେ ଛୋଟ ଛୋଟ କରି କାଟ୍ବ, ତାପରେ ପିଆଜକେ ବି ହେନ୍ତା ଛୋଟ ଛୋଟ କରି କାଟ୍ବ, ଆରୁ ତେଲ୍ ଟିକେ ଅଧିକା ପକେଇସି ମୁଇଁ। ତେଲ୍ ପକେଇ ଦେଇକରି ତେଲ୍ ଗରମ ହେଇଗଲା ପରେ ମିର୍ଚ୍ଚା ପକେଇଦେବ।
ହୁଁ ହୁଁ
ମିର୍ଚ୍ଚା ପକେଇକରି ଟିକେ ଲାଲ୍ ହେଇଗଲେ ସାମାନ୍ୟ ପିଆଜ ପକେଇଦେବ। ଫିର୍ ପିଆଜ ଲାଲ୍ ହେଇଗଲେ ବାଦାମୀ କଲର୍ ହେବା, ଲାଲ୍ ହେଇଗଲେ ତାପରେ ଯେ ପେଷ୍ଟ ଥିବା, ପୁସ୍ତକ ଦାନା, ଅଦା, ରସୁଣ ଯେନ୍ ପେଷ୍ଟ ଥିବା ସେଟା ପକେଇଦେବ।
ହୁଁ ହୁଁ। ଆଚ୍ଛା, ପେଷ୍ଟରେ କାଣା କାଣା ପଡ଼୍ସି କାଁ?
ଅଦା, ରସୁଣ, ପିଆଜ, ଏ ପୁସ୍ତକ।
ଇ ନାଇଁ, ହେ ତିନିଟା ଜିନିଷ୍ ଏକା ପଡ଼୍ସି, ଆଉ କିଛି ନାଇଁ ପଡ଼େ।
ତିନିଟା ଏକା, ପିଆଜ ଫିଆଜ କିଛି ନାଇଁ ପଡ଼େ କି ଲଙ୍କା ବି ନାଇଁ ପଡ଼େ।
ଆଚ୍ଛା, ତାପରେ?
ସେଟା ତ ରାଗ ଲାଗୁଛେ, ଆଉ ଲଙ୍କା ପଡ଼େ।
ହୁଁ ହୁଁ
ଆଉ ପେଷ୍ଟ ପକେଇଦେବେ ଆର୍ ଭାଜ୍ବେ।
ହୁଁ। ହଁ,
ଭାଜ୍ଲେ ଆମେ ଯେନ୍ତା ମସଲା ଭାଜ୍ସୁଁ ସେନ୍ତା ଜଣା ନାଇଁ ପଡ଼୍ସି କେଁ ବାସ୍ନା ଆଏସି।
ମାନେ ଲଙ୍କାରେ ଏକା ପକେଇବେ ସେଟା?
ହଁ, ଲଙ୍କାରେ ଏକା ପକେଇବ।
ହଁ।
ଫେର୍ ଭାଜିଲା ପରେ ଲାଲ୍ ହେଇକି ଟିକେ ବାଦାମୀ କଲର୍ ହେଇଗଲା ବୋଲେ ଟମାଟୋ ପକେଇଦେବ।
ହୁଁ ହୁଁ।
ଯେ ଟମାଟୋ ଡାଇରେକ୍ଟ ନାଇଁ ପକେଇବ, ଛୋଟ ଛୋଟ କରି ଟମାଟୋ ପୁରା ଛୋଟ ଛୋଟ କରି କାଟିଥିବ।
ମାନେ ସମାନ ସାଇଜ୍ ସବୁ ପିଆଜ, ଲଙ୍କା ଆଉ ଟମାଟୋ।
ହଁ, ଟମାଟୋ ଆର୍ ଛୋଟ ହେଲେ ବି ଚଲ୍ବା, ତାର୍ ମାନେ ଯେ ସବୁ ଏକା ଛୋଟ ଏକା।
ହୁଁ
ତାପରେ ସେ ଯେନ୍ ମିର୍ଚ୍ଚା ହେଇଥିବା ନିକେଁ, ସେଟାକେ ଟିକେ ସାଇଡ଼୍ କରିଦେବ, ଆରେ ସେ ପାଖେ ଟମାଟୋ ପକେଇକରି ପକାଲା ପରେ ମିର୍ଚ୍ଚାକେ ତାର୍ ଉପରେ ଘୋଡ଼େଇ ଦେବ।
ହୁଁ। ଆଚ୍ଛା, ଗୋଟେ ସାଇଡ଼୍ରେ ଟମାଟୋ ପକାବ।
ଘୋଡ଼େଇ ଦେଲା ପରେ ଟିକେ ଟିକେ ସିଝିଯିବା।
ତ ଏନ୍ତା କଲେ କାଁ ହେସି? ଓ, ସିଝିଯିବା ମାନେ।
ସିଝିଯିବା ବୋଲେ ଭିତରେ ଘୋଡ଼େଇ ହେଇଯିବା କି ନାଇଁ, ତେଲ୍ ସାଙ୍ଗେ ଟମାଟୋ ବି ସିଝିଯିବା।
ହୁଁ ହୁଁ ହୁଁ।
ଟିକେ 5 ମିନିଟ୍ ଟିକେ ଦେଖୁଥିବ। ସେ ମିର୍ଚ୍ଚା ତରକାରୀକେ ଘୋଡ଼େଇବ ନାଇଁ, ଖାଲି ସେ ଟମାଟୋକେ ଘୋଡ଼େଇବ ମିର୍ଚ୍ଚା ତରକାରୀରେ।
ହଁ, ମାନେ ତାର ଉପରେ କିଛି ଘୋଡ଼ା ନାଇଁ ଯାଏ।
ତାର୍ ଉପରେ ଘୋଡ଼େଇବ ନାଇଁ ବୋଇଲେ ସିଝିଗଲେ ତାର୍ ଟେଷ୍ଟ ନାଇଁ ଆସେନା।
ହଁ ହଁ।
ତାପରେ ଟିକେ ଗଲେ ଦେଖ୍ବ ଆରେ।
ଲୁଣ ହଳଦୀ କେତେ?
ହଁ, ଲୁଣ ହଳଦୀ ସେଟା ତମର ସ୍ୱାଦ ଅନୁସାରେ ଆଉ, ହଁ, ଯେନ୍ତା ଖାଇବ ହେନ୍ତା। ଆଉ ସୋରିଷ, ଆଉ ଗୋଟେ କଥା, ସୋରିଷ ତେଲରେ ଆଉ ଟିକେ ଟେଷ୍ଟ ଲାଗ୍ସି।
ହଁ, ମାନେ ନର୍ମାଲ ତେଲରେ ବି କରିହେବା, ସୋରଷୋ ତେଲ।
ହଁ, ନର୍ମାଲ୍ ତେଲରେ କର୍ବ, କିନ୍ତୁ ସୋରିଷ ତେଲ ଟିକେ ଟେଷ୍ଟ ଲାଗ୍ସି ଆଉ।
ଆଚ୍ଛା, ତ ମ୍ୟାଡ଼ାମ୍, ଏତ୍କି ଯେନ୍ ପ୍ରୋସେସ୍ କହିଲେ ଆପଣ, ଏ ଭିତରେ ପାଣିର କଥା ନାଇଁ କହି, ମାନେ ପାଣି ନାଇଁ ପଡ଼େ?
ହୁଁ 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 ନାଇଁ ନାଇଁ, ପାଣି ନାଇଁ ପକାବ, ପାଣି ନାଇଁ ପକାବ। ପାଣି ନାଇଁ ପକାଲେ ନିକେଁ ସେଟା 2-4 ଦିନ ରହେବା ବି, ଷ୍ଟୋର୍ କରି କରି ତମେ ରଖିପାର କି।
ମାନେ ଆଚାର ଭଳି ଏଇଟା ରଖିବି ହେବା?
ହଁ। ହଁ, ରଖିବି ହେବା ଯେ ହେନ୍ତା ଆଚାର ବୋଲି ମାସ ମାସ ନାଇଁ, ଦିନେ 2 ଦିନ ରଖିପାରବ। କେନ୍ ବାହାରକେ ଯାଉଥିବ, କେନ୍ ବମ୍ବେ ଦିଲ୍ଲୀ ଯାଉଥିବ, ରୁଟି ସାଙ୍ଗେ ସେଟା କରି କରି ବି ନେଇପାରବ।
ହୁଁ ହୁଁ। ମାନେ ବସ୍ରେ, ଟ୍ରେନ୍ରେ ଟ୍ରାଭେଲ୍ କଲାବେଲେ ଏଇଟା ନି ହେବା।
ହଁ, ନେଇପାରବ, ହଁ।
ତ ମ୍ୟାଡ଼ାମ୍, ଇ ଯେନ୍ ମିର୍ଚାଟା ଆମେ ଦେଖ୍ସୁଁ, ପ୍ରାୟ ଆମେ ଚଟକିକିନା ଖାଇସୁଁ କି ବେଶୀ ଦେଲେ ଆଚାର ବନା ହେସି, କିନ୍ତୁ ତରକାରୀ ବନେଇକିନା ଖାଇବାଟା ଏଇଟା ଗୋଟେ ଅଲଗା ଜିନିଷ।
ହୁଁ ହୁଁ ହୁଁ।
ତ ଏଇଟା ଶିଖିଲେ କେନୁ ଆପଣ?
ମୋର୍ ମା' ଠାରୁ ଶିଖ୍ଲି।
ମା ଠାରୁ ଶିଖିଲେ।
ହଁ।
ତ ଏଇ ଯେନ୍ ତରକାରୀ ଯେନ୍ ବନେଇସନ୍ ଆପଣ, ଏଇଟା ଗୋଟେ ନୂଆ ଜିନିଷ, ମାନେ ମିର୍ଚା ତରକାରୀ।
ହୁଁ ହୁଁ।
ତ ଏନ୍ତା ନୂଆ ନୂଆ ଖାନା ବନେଇବା ଲାଗି ଆପଣଙ୍କୁ ଭଲ ଲାଗ୍ସି?
ହଁ, ବହୁତ ଭଲ୍ ଲାଗ୍ସି। ମୁଇଁ କିଛି ଏମିତି ପକାଏ ନାଇଁ, ଯେନ୍ଟା ବି ଆଇଡ଼ିଆ କରି କରି ମନେ ମନେ ବି କରିଦେସି ତରକାରୀ ପତର୍।
ମାନେ ପନିପରିବା ଯାହା ବି।
ପନିପରିବା, ହଁ।
ତ ମ୍ୟାଡ଼ାମ୍, ଇ ରନ୍ଧାବଢ଼ାକେ ଛାଡ଼ିକିନା, ଏଇଟା ତ ଆପଣଙ୍କର ଇଣ୍ଟରେଷ୍ଟ ଅଛି ରାନ୍ଧୁଛନ୍, ତାକେ ଛାଡ଼ିକିନା ଆଉ କାଣା କାଣା କରବା ଲାଗି ଆପଣଙ୍କୁ ଭଲ ଲାଗ୍ସି?
ହୁଁ ହୁଁ। ମୁଇଁ କବିତା ଲେଖ୍ସି, ଗାଇସିଁ ବି। ସ୍ୱର ନାଇଁ ହେଲେ ବି ମତେ ଗୋଟେ ଇଚ୍ଛା କବିତା ପଢ଼ବାକେ, ଭଜନ ବି ଲେଖ୍ସିଁ, ଷ୍ଟୋରି ବି ଲେଖ୍ସିଁ। ଆଉ କିଛି ସାଇଡ଼୍ରେ ଗମଲା ମନ୍ଥି କର୍ଲା ଫର୍ଲା ସେସବୁ ବି ଲଗେଇସିଁ।
ହୁଁ। ବଢ଼ିଆ, ମାନେ ନିଜେ ଘରେ ଏକା କିଚେନ୍ ଗାର୍ଡ଼େନ୍ ଗୋଟେ ବନେଇଛନ୍ ଆପଣ, ବହୁତ ବଢ଼ିଆ।
ଭଲ୍ ଲାଗ୍ସି। ବନେଇଛେଁ, ହଁ। ହୁଁ।
ତ ମ୍ୟାଡ଼ାମ୍, ଇ ଯେନ୍ ନୂଆ ନୂଆ ଜିନିଷ୍ ମାନେ ଆପଣ ବନେଇସନ୍, ଇଟା ନିଜର ଆଇଡ଼ିଆରୁ ବନାସନ୍, କାହାନୁ ଦେଖିକିନା ବନାସନ୍?
ହୁଁ। ନାଇଁ ନାଇଁ, ବେଶୀ ତ ମୁଇଁ ନିଜର୍ ଆଇଡ଼ିଆରୁ ମନେ ମନେ ଭାବ୍ସି ଏମିତି କଲେ କେନ୍ତା ହେବା ଏଇଟାକେ ବୋଲିକରି କରିଦେସି। ଏବେ ଲେମ୍ବୁ ଛାଲି ଗୁଟିକେ ବି ମୁଇଁ ନାଇଁ ଫିକେ, ଆଚାର୍ ବନେଇଦେସି।
ବଢ଼ିଆ।
ହଁ, ନିଜେ ନିଜେ ଭାବ୍ସି ଏନ୍ତା ପକେଇବି କାଏଁ ଯେ କରିଦେସି। ମନେକର ନଡ଼ିଆ ବି ଟିକେ ବାସ୍ନା ହଉଥିବା କି ଧୁଆ ଧୁଇ କରିଦେସି, ସେଟା କୁରିଦେବି। ଆର୍ ଗୋଟେ ମହାରାଷ୍ଟ୍ର ଆଡ଼େ ଯେନ୍ ବନାସନ୍ ଗୁଡ଼୍ ପାପଡ଼ି ବୋଲସନ୍।
ସେଥି ବନଭିଟା ଫନଭିଟା ପକେଇ କରି ବି ବନେଇ ଦେସି। ହେନ୍ତି ବି ନୂଆ ନୂଆ ଆଇଟମ୍ ବୋଲେ ଆଏସି।
ମାନେ ସେଟା ଗୋଟେ ନୂଆ ନୂଆ ଜିନିଷ୍ ମାନେ ବନାବା ଲାଗି ବହୁତ ବଢ଼ିଆ।
ହଁ, ଆରେ ଟିକେ କରି କରି ଖୁଆଇବା ଲାଗି ବି ମୋର ବହୁତ ଇଚ୍ଛା, ବହୁତ ବଢ଼ିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସାଇଟ୍ ଏତ୍କି ଟିକେ କରି ବେଲେ ସାଇଟ୍ କରି ବି ଦେବି, କେନ୍ତି ଭଲ୍ ଲାଗ୍ଲା କାଏଁ ଯେ।
ତ ମ୍ୟାଡ଼ାମ୍, ଇ ଯେନ୍ ମିର୍ଚ୍ଚା ତରକାରୀଟା, ଇଟା କେନ୍ କେନ୍ ମିର୍ଚ୍ଚାରେ କରିହେସି?
ଏବେ ରାଗ ଖାଇବା ଲୋକ୍ ତ ଛୋଟ୍ ମିର୍ଚାରେ କଲେ ଟେଷ୍ଟ ଏକା, କିନ୍ତୁ ଯିଏ ରାଗ ନାଇଁ ଖାଇବା ବେଲେ ତମେ ଯେନ୍ ମରିଚରେ ବି କରିପାର। ସେ ବଡ଼୍ ମରିଚ, ଭୋପଲା ମରିଚରେ ବି କରିପାର। ଆର୍ ଗୋଟେ ସିମଲା ମିର୍ଚ, ହଁ, ସେଟା ବି।
ମାନେ ସିମଲା ମିର୍ଚ ଯେନ୍ ଆଏସି, ହେନ ବି କରିହେବା?
ଆର୍ ଗୋଟେ ମଝିଟା ଗୋଟେ ବଡ଼ଟା ଗୋଟେ ମିଲ୍ଛି।
ହଁ, ମାନେ ଯେନ୍ଟା ରାଗ ନାଇଁ କଲେ ଭଜା ମିର୍ଚା ଯେନ୍ଟା, ହଁ, ହେନା ବି କରିହେବା।
ଭଜା ମିର୍ଚା। ଭଜା ମିର୍ଚା ସେଥିରେ ବି କରିପାର, କିନ୍ତୁ ଟେଷ୍ଟଟା ଏଇ ଛୋଟ୍ ମିର୍ଚାରେ ଟେଷ୍ଟ ଲାଗ୍ସି। ଯେ ଯଦି ମନେକର ରାଗ ନାଇଁ ଖାଉଛ ବୋଲେ ଆର୍ ଗୋଟେ ଏମିତି କରବ, ଯାର୍ ଘରେ ଘର ଅଛି, ଘରେ ଗଛ ଅଛେ ବୋଲେ ଦେଖିକରି କଷି କଷି ମିର୍ଚା ତୁଲି ଆନବ।
ମାନେ ସେନ ବି ଏଇଟା ଆସେ।
ସେନେ ବି ହେଇପାରବା।
ଆଚ୍ଛା, ତ ମ୍ୟାଡ଼ାମ୍, ଆପଣ କହିଲେ ଇନା ପୁସ୍ତକ ପଢ଼୍ସି ବୋଲିକିନା, ତ ପୁସ୍ତକ ଯେନ୍ ପଢ଼୍ସି, ଜଣକର୍ ଘରେ ଯଦି ପୁସ୍ତକ ନାଇଁ ନା, ସେ ବିନା ପୁସ୍ତକରେ କରିପାରବା ଏଇଟା?
ହଁ। ହଁ, କରିପାରବା। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ନାଇଁ କରବ, ଛେଚି କରି ବେଲେ ଦରଗଡ଼ିଆ ପୁରା ଏମିତି ଛେଚଲା ବେଲେ ହେନ୍ତି ଛେଚ ନାଇଁ, ଯେନ୍ତା ପେଷ୍ଟ ଭଲିଆ ବି ଦିଶୁଥିବା, ଦରଗଡ଼ିଆ ବି ହେଇଥିବା।
ହୁଁ ହୁଁ ଦରକଚା କରିନା। ହଁ, ଆଚ୍ଛା, ମାନେ
ଏମିତି କରି କରି କରବ।
ପୁସ୍ତକ ନାଇଁ ପଢ଼େ?
ହଁ, ନାଇଁ ପଡ଼େ। ଆର୍ ନେଇଥିଲେ ଆର୍ କାଣା କରବ? ଯଦି ହଠାତ୍ରେ ମିର୍ଚା ତରକାରୀ ଖାଇବା ଲାଗି ଇଚ୍ଛା ଲାଗ୍ବା, ମୁଇଁ ସେମିତି ବି କରିଦେସି। ଆର୍ ରାତିରେ ଯଦି ଇଚ୍ଛା ଲାଗ୍ବା କର୍ମୁ ବେଲେ ଏନ୍ତା ଅଦା ରସୁଣ ଛେଚି ଦେସି, କରିଦେସି ବି ଟେଷ୍ଟ ଲାଗ୍ସି।
ମାନେ ଇଟା ଯେନ୍ତା ପ୍ରୋସେସ୍ ରହୁଛେ, ହେନ୍ତି ଏକା ହେବା?
ସେମିତି ଏକା ହେବା। ତେଲ୍ ଟିକେ, ଇ ତରକାରୀ ତେଲ୍ ଟିକେ ଅଧିକା ପଡ଼ୁଛେ ଆଉ।
ଯେହେତୁ ପାଣି ନାଇଁ ପଡ଼ବାର୍ ବୋଲେ ତେଲ୍ ଟିକେ ଅଧିକା ପଡ଼ବା।
ପାଣି, ହଁ, ଅଧିକା ପଡ଼ୁଛେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ କବିତା ମ୍ୟାଡ଼ାମ୍, ଯିଏକି ଏତେ ସୁନ୍ଦର ହିସାବରେ ମିର୍ଚ୍ଚା ତରକାରୀ ବନେଇବାଟା ଦେଖାଲେ, କେନ୍ତା କିନା ବନଉଛନ୍, ମାନେ କେନ୍ କେନ୍ ଜିନିଷ୍ ପଡ଼୍ସି ସେନ ସବୁ ପୁରା ବୁଝେଇକିନା କହିଲେ, ଯେନ୍ତାକି ଜଣେ ଲୋକ୍ ଦେଖିଲେ ଆରାମସେ ସେଟା ବନେଇ ପାରବା। ଆଉ ଖୁସି ଲାଗଲା କି ଇ ଯେନ୍ ମିର୍ଚ୍ଚା ତରକାରୀଟା କଲେ, ସେନେ ବେଶୀ ଜିନିଷ୍ ବି ନେଇ ପଡ଼ବା, ଯେନ୍ଟାକି ନର୍ମାଲି ଗୋଟେ ଘରେ ଆରାମସେ ଜଣେ ବନେଇ ପାରବେ, ମାନେ କମ୍ ଖର୍ଚ୍ଚରେ ବି ହେବା ଆଉ ଗୋଟେ ଅଲଗା ଜିନିଷ୍ ବି ବନେଇ ହେବା। ଆଉ ମ୍ୟାଡ଼ାମ୍ ଯେନ୍ତା କହୁଥିଲେ, ତାଙ୍କର ବହୁତ ପ୍ରକାର ସଉକ ଅଛି, ଯେନ୍ତା ମାନେ କବିତା ଲେଖବାଟା, ଗୀତ ଲେଖବାଟା, ଘରେ କିଚେନ୍ ଗାର୍ଡ଼େନ୍ ବନେଇବାଟା କି ଯେନ୍ ନୂଆ ନୂଆ ଜିନିଷ୍ ବନାବାଟା। ତ ନିହାତି ଦେଖିଲେ ଖୁସି ଲାଗୁଛେ ଏଇ ଜିନିଷ୍ ମାନେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ, ଆଉ ଏଇ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।